ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଶିମିଳିପଦର ପଞ୍ଚାୟତର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଗୁରୁବାର ୱାର୍ଡ ସଭ୍ୟ ସଭ୍ୟାମାନେ କଣ୍ଟାମାଳ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମ ପଞ୍ଚାୟତର 16ଟି ୱାର୍ଡରୁ କେବଳ 9 ଜଣ ୱାର୍ଡ ସଭ୍ୟ ସଭ୍ୟା ଏହି ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଶିମିଳିପଦର ପଞ୍ଚାୟତ ସରପଞ୍ଚ ଶାର୍ଦ୍ଦୁଳ ନାୟକଙ୍କ ମନମୁଖୀ କାର୍ଯ୍ୟକଳାପ ସହ ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ ୱାର୍ଡ ମେମ୍ବରମାନଙ୍କୁ ସାମିଲ ନ କରିବା, ମାସିକ ବୈଠକ ନ କରି ଦସ୍ତଖତ ମାଧ୍ୟମରେ ଯୋଜନାଗୁଡ଼ିକ ପାସ୍ କରିବା, ୱାର୍ଡ ସଭ୍ୟ ସଭ୍ୟାଙ୍କ ମତାମତକୁ ଉପେକ୍ଷା କରି ନିଜ ଅନୁସାରେ କାର୍ଯ୍ୟ କରିବା ଆଦି ଅନେକ ଅଭିଯୋଗ ନେଇ ଆଜି 9 ଜଣ ୱାର୍ଡ ସଭ୍ୟ ସଭ୍ୟା କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକ ମିଶି ୱାର୍ଡ ମେମ୍ବରମାନଙ୍କୁ ଉପେକ୍ଷା କରି ଏଭଳି ଦୁର୍ନୀତି କାମ କରୁଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ପଞ୍ଚାୟତରେ ନିର୍ମାଣ ହୋଇଥିବା ସୁବିଧା କେନ୍ଦ୍ର ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଅଣଦେଖା କରି ସରପଞ୍ଚ ଜଣେ ଠିକାଦାରଙ୍କୁ ନିର୍ମାଣ ପାଇଁ ଦାୟିତ୍ୱ ଦେଇଥିବା ବେଳେ ଏହା ନିମ୍ନମାନର ନିର୍ମାଣ କାର୍ଯ୍ୟ ହେଉଥିବା ସଭ୍ୟମାନେ ଅଭିଯୋଗ କରିଛନ୍ତି। ପଞ୍ଚାୟତର ଉନ୍ନତି ପାଇଁ ସମସ୍ତ ସଭ୍ୟଙ୍କ ମତାମତକୁ ସମ୍ମାନ ଜଣାଇବା ସହ ମତାମତ ଭିତ୍ତିରେ ଯୋଜନା କରିବା କଥା, କିନ୍ତୁ ସରପଞ୍ଚ ସମସ୍ତ ନିୟମକୁ ବେଖାତିର କରି ସମସ୍ତ କାମରେ ବିଲ୍ କରେଇ ନେଉଥିବା ବେଳେ ଅନେକ ପୁରୁଣା କାମକୁ ନୂଆ ଦର୍ଶାଇ ଟଙ୍କା ଆତ୍ମସାତ କରିଥିବା ୱାର୍ଡ ସଭ୍ୟମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆବାସ ଯୋଜନାର ହିତାଧିକାରୀମାନଙ୍କୁ ସରପଞ୍ଚ ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ ମଧ୍ୟ ହୋଇଛି। ପଞ୍ଚାୟତର ସମସ୍ତ ଉନ୍ନୟନ କାର୍ଯ୍ୟରେ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ସାମିଲ କରିବା ସହ ମାସିକ ବୈଠକରେ ଆୟ ବ୍ୟୟର ହିସାବ ପ୍ରଦାନ କରିବା ପରିବର୍ତ୍ତେ ଓଲଟା ତାଙ୍କୁ ଧମକ ଦିଆଯାଉଥିବା ସଭ୍ୟ ସଭ୍ୟାମାନେ ଅଭିଯୋଗ ଆଣିଛନ୍ତି। ଏହାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏ ସମ୍ପର୍କରେ ଶିମିଳିପଦର ପଞ୍ଚାୟତ ସରପଞ୍ଚ ଶାର୍ଦ୍ଦୁଲ ନାଗଙ୍କୁ ପଚାରିବାରୁ ଉକ୍ତ ଅଭିଯୋଗକୁ ଅସ୍ୱୀକାର କରିବା ସହ ମୋ ନାଁରେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ତାପରେ ଅଭିଯୋଗ ସମ୍ପର୍କରେ କଣ୍ଟାମାଳ ବିଡିଓ ଶ୍ରୀଯୁକ୍ତ କଳାକୃଷ୍ଣ ପ୍ରଧାନଙ୍କୁ ପଚାରିବାରୁ ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ ଅଜୟ ମହାଲିକ, ପ୍ରକାଶ ରଣା, ଦଳଗଞ୍ଜନ ସୁନା, ପ୍ରଦୀପ ଦେବତା, ମୁନୁ ମେହେର, ବାସନ୍ତୀ ମେହେର, ଜଗ ପ୍ରଧାନ, ଜୟନ୍ତୀ ନାୟକ ଓ କୁନ୍ତି ତାଣ୍ଡି ପ୍ରମୁଖ ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ।
ଆଜ୍ଞା, ମୋର୍ ନାଁ ହଉଛେ ଦଳରଞ୍ଜନ ସୁନା, ତୁଳସୀଗଡ଼ ୱାର୍ଡ଼ ମେମ୍ବର, 13 ନମ୍ବର। ଅଭିଯୋଗ ବୋଲେ ଆମେ ପଞ୍ଚାୟତକେ ଆସିଲେ ଆଜ୍ଞା, ଏଇଟା ତାଲା ପଡ଼ିଛି ସବୁବେଲେ ପଞ୍ଚାୟତଟା। ଆର୍ ଯେନ୍ ମିଟିଂ ଫାଟିଂ ହଉଛେ, ସେ ମିଟିଂ ଫାଟିଂ ଆମର ଶାର୍ଦ୍ଦୁଲ ବାବୁ ସରପଞ୍ଚ ଆଜ୍ଞା କିଛି ଆମକୁ ନାଇଁ କହନ୍, ଆର୍ ବେକାର ବେକାର କଥା ମାନେ କହିକି ଶାନ୍ତି କରିଦେସନ୍ ମନ୍କେ ଆମର।
ଆମେ ଗତ 24/8/2023ରେ ବିଡ଼ିଓଙ୍କୁ ଲିଖିତ ଆକାରରେ ଆମେ ଜଣେଇଛୁ। ଜଣେଇବାର କାରଣଟା ଏହିକି ଯେ ଆମର ଶିମିଳିପଦର ଗ୍ରାମ ପଞ୍ଚାୟତରେ 2022-23ର ଆର୍ଥିକ ବର୍ଷ ଅନୁଦାନ ଆସିଥିବା କୌଣସି ୱାର୍ଡ଼ ସଭ୍ୟ ସଭ୍ୟାଙ୍କୁ ନ ଜଣେଇ ମନମୁଖୀ କାର୍ଯ୍ୟକଳାପ ସରପଞ୍ଚ ଓ ଗ୍ରାମ ପଞ୍ଚାୟତ ଅଧିକାରୀ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆମର ମାସିକ ବୈଠକ ବସିବା କଥା, କିନ୍ତୁ ସେ ମାସିକ ବୈଠକ ବି ଡାକୁନାହାନ୍ତି କିମ୍ବା ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଆମକୁ କିଛି ଜଣାଉନାହାନ୍ତି। ଆଉ ପୁରୁଣା କାମକୁ ନୂଆ କାମ କରିକି ବିଲ୍ ଉଠାଣ ଆମର ଅଜାଣତରେ ହେଇଛି।
ନାଁଟା?
ମୋ ନାଁ ହେଉଛି ଅଜୟ ମହାଲିକ, 16 ନମ୍ବର ୱାର୍ଡ଼ ସଭ୍ୟ।
ଆଜ୍ଞା ଦେଖୁନ୍, ତାଲା ପଡ଼ିଛେ। ଆମେ ଆସିକିରି ଖୋଲବା କଥା 10ରୁ 4 ଅଫିସଟା, ଅଫିସ୍ ଖୋଲବା କଥା 10ରୁ 4, ସେଟା ଖୋଲା ହେଇନି। କୌଣସି କମ୍ପ୍ଲେଣ୍ଟ ପଞ୍ଚାୟତକେ ଆଣିକିରି ସେ ଜଣେ ଦେବାର୍ ଲାଗି ଚାହୁଁଛନ୍, ସେଟା ହେଇନି ପାରବାର୍। ତାପରେ ଇଏ ଅଫିସଟା ଖୋଲା ହେଲେ ଭଲ ଭାବେ ସବୁ ସମସ୍ତଙ୍କର କମ୍ପ୍ଲେନ୍ ବି ରଖିପାରତେ ଆଉ ସୁବିଧାଟେ ହେଇପାରତା, ସେ ଜିନିଷ ହେଇନି ପାରବାର୍।
ଆଉ ଆପଣ ବିଡ଼ିଓକେ କାଣା କମ୍ପ୍ଲେନ୍ ଦେଇଛନ୍ ଶୁଣବାର ପାଇଛୁଁ।
ସାର୍, ବିଡ଼ିଓକେ ଆମେ କମ୍ପ୍ଲେନ୍ ଦେଇଛୁଁ କି ଆମର ପଞ୍ଚାୟତର 2022-23ର ଯେତ୍କି ବି ଅନୁଦାନ ଆସିଛେ, ସେମାନେ କୌଣସି ହିସାବ ଆମକୁ ଦେଉନାହିଁ। ସବୁ ଦୁର୍ନୀତି କାମ କରିଛନ୍ତି ଆଉ ଫଲ୍ସ ବିଲ୍ ବହୁତ କରିଛନ୍ତି।
କିଏ କରିଛି?
ଶାର୍ଦ୍ଦୁଲ ନାଗ ଆଉ ତା ସାଙ୍ଗରେ ଆମର ପିଓ ଯିଏ ଥିଲେ ଆଉ ଆମର ଜିଆର୍ଏସ୍।
ଆପଣ ଜିଆର୍ଏସ୍ର ନା?
ଜିଆର୍ଏସ୍ ନାଁ ହେଉଛି ମହେନ୍ଦ୍ର ପ୍ରଧାନ ଆଉ ସରପଞ୍ଚର ନାଁ ହେଉଛି ଆମର ଶାର୍ଦ୍ଦୁଲ ନାଗ।
ଆପଣ ପିଓ ନା?
ପିଓ ନାଁ ସାର୍, ଯେଉଁ ପିଓଟା ଥିଲେ ସେ ହେଉଛନ୍ତି ଦିଲୀପ ମଲ୍ଲିକ। ଏବେ ଗୋଟେ ନୂଆ ଆସିଛନ୍ତି, ସେ ଷ୍ଟ୍ରାଇକ୍ରେ ଅଛନ୍ତି।